ଗସ୍ତ ସମୟରେ ବିକ୍ଷୋଭ କରୁଥିବା କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ।
ମମିତା ମେହେର ମୃତ୍ୟୁ ନେଇ ବିକ୍ଷୋଭ କରିବା ସହିତ ନାରାବାଜି କରିବାକୁ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଜୟନ୍ତ କିଷାନଙ୍କୁ ସଂଘବଦ୍ଧ ଭାବେ ମାଡ଼ ମାରିଛନ୍ତି ବିଜେଡି କର୍ମୀ।
ବିଜେଡି କର୍ମୀଙ୍କ ମାଡ଼ରେ ଲହୁଲୁହାଣ ହୋଇ ସେ ଏବେ କୁଚିଣ୍ଡା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆଜି ସିଏମ୍ର ପ୍ରୋଗ୍ରାମକୁ ଯେହେତୁ ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବହୁତ ଦିନରୁ ଆମେ ଆନ୍ଦୋଳନ କରି ଆସୁଥିଲୁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆସିଲେ ତ ଆମେ ତାକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଥିଲୁ ଶାନ୍ତି ଶୃଙ୍ଖଳା ହିସାବରେ। କିନ୍ତୁ ଆଜ୍ଞା, ବିଜେଡ଼ିର ଗୁଣ୍ଡାମାନେ, ସୁଶାନ୍ତ ସିଂ ଏବଂ ନବ ଦାସର ଗୁଣ୍ଡାମାନେ ଯେଉଁଭଳି ଭାବରେ ମୋତେ ଆକ୍ରମଣ କଲେ, ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣିଛନ୍ତି। ଏବଂ ବହୁତ ଦୁଃଖର କଥା ଆଜ୍ଞା ଏଇଟା କି ପୋଲିସର ପ୍ରେଜେନ୍ସରେ ଗୁଣ୍ଡାମାନେ, ବିଜେଡ଼ିର ଗୁଣ୍ଡାମାନେ ମୋତେ ବହୁତ ଜୋରରେ ତଳେ ପକେଇକି ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି।